पूरा करना है अपना सपना तो डाउनलोड करे अपना। ତ କୌଣସି ବି ସମୟରେ ଏଇ ଆଡଭର୍ଟାଇଜ ଦେଖିଥିବେ, ଯେତେବେଳେ କୌଣସି ମୋବାଇଲ ଆପ୍ଲିକେସନକୁ ଚଲାଉଥିବା, ୟୁଟ୍ୟୁବ ଚଲାଉଥିବା କି ଫେସବୁକ୍ ଚଲାଉଥିଲା, ତ ସେ ସମୟରେ ବେଳେବେଳେ ଏଇ ଆଡଭର୍ଟାଇଜ ଆସିଥାଏ। ଆଉ ସମସ୍ତଙ୍କ ମନରେ ଆସେ ଆକ୍ଚୁଆଲି ଏଇ ଜିନିଷ କେ। ଯେତେବେଳେ ଆମେ ଅନଲାଇନ ବିଷୟରେ ହିଁ କିଛି ଜାଣିନଥାନ୍ତି, ସେ ସମୟରେ ଏଇ ଜିନିଷ ଗୁଡ଼ିକ ଆସେ। କ'ଣ ଆସୁଛି କ'ଣ, ଆମେ ମନେକର ୟୁଟ୍ୟୁବ ଜଣେ ଦେଖୁଛନ୍ତି, ତ ୟୁଟ୍ୟୁବ ଦେଖିବା ସମୟରେ ଗୋଟେ ଗୋଟେ ଭିଡ଼ିଓରେ କ'ଣ ହେଉଛି ନା ଆଡ୍ସ ଆସେ। ଆଡ୍ସ ମାନେ ଯୋଉଟା କହୁଛନ୍ତି ଆଡଭର୍ଟାଇଜ। କି ଫେସବୁକ୍ ଚଲାଉଛି, ତ ଫେସବୁକ୍ର ଭିଡ଼ିଓ ଦେଖିଲା ବେଳେ ବେଳେବେଳେ ଆଡଭର୍ଟାଇଜ ଦେଖାଦିଏ। ତ ସେ ଆଡଭର୍ଟାଇଜ କ'ଣ ପାଇଁ ଦେଖାଦିଏ ନା, ସେଇ ଆଡଭର୍ଟାଇଜରୁ ସେଇମାନଙ୍କୁ ହିଁ କିଛି ଇନକମ୍ ହେଇଥାଏ, ଯୋଉ ଗ୍ରୁପରୁ ଆମେ ଦେଖିଥାନ୍ତି ଭିଡ଼ିଓ କି ଯୋଉ ପେଜରେ ଆମେ ସେ ଭିଡ଼ିଓକୁ ଦେଖିଥାନ୍ତି। ତ ସେଭଳି ଆପନା ମୋବାଇଲ ଆପ୍ଲିକେସନ ଉପରେ ବି ଅନେକ ଗୁଡ଼ିଏ ଆଡଭର୍ଟାଇଜ ଦେଖିଥିବେ। କୌଣସି ଗୋଟେ ଝିଅଟେ ଥିବ ଯେ "क्या कर रहे हो? जॉब करना है, जॉब करना है तो अपना ऐप डाउनलोड करो", ଏଇଭଳିଆ କିଛି ଯୋଉଟାକି ଆଡଭର୍ଟାଇଜ ଦେଖୁଥିବା। ଆଉ ୟା ଉପରେ ମୁଁ ବି ସେଭଳି ଫେସବୁକ୍ ଚଲେଇବା, ୟୁଟ୍ୟୁବ ଚଲେଇବା ସମୟରେ ଏସବୁ ଦେଖିବା ପରେ, ରିସର୍ଚ୍ଚ କରିବା ପରେ ହିଁ ଆଜି ଆସିଛି। ଅବଶ୍ୟ ପୂର୍ବରୁ ୟା ଉପରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଛି, ଯେଉଁମାନେ ଦେଖିନାହାନ୍ତି ସେଥିରେ ଡିଟେଲ୍ସ ମୁଁ ସ୍କ୍ରିନ୍ ରେକର୍ଡିଂ ସହିତ କେମିତି ଆପନା ଆପ୍କୁ ଡାଉନଲୋଡ କେମିତି କରିବେ, ତା ସହିତ ରେଜିଷ୍ଟ୍ରେସନ କେମିତି କରିବେ, ସେଥିରେ ଚାକିରି ଲାଗି କେମିତି ଆପ୍ଲାଏ କରିବେ, ସେ ଉପରେ ଜାଣିବା ଲାଗି ହେଲେ ସେ ଡିଟେଲ୍ସ ଭିଡ଼ିଓକୁ ଯାଇକି, ସ୍କ୍ରିନ୍ ରେକର୍ଡିଂ ଭିଡ଼ିଓକୁ ଯାଇକି ଦେଖି ନେଇଯିବେ ପଛ ଭିଡ଼ିଓ। ତ ଇଏ ହେଉଛି ଆଜିର ଟପିକ୍, କାହିଁକିନା ଦିନ ବଦଳିବା ସହିତ, ସମୟ ପରିବର୍ତ୍ତନ ହେବା ସହିତ ମୋବାଇଲ ଆପ୍ଲିକେସନରେ କିଛି ପରିବର୍ତ୍ତନ ହେଉଛି ଦିନକୁ ଦିନ। ସେ ସମୟରେ ଷ୍ଟାର ରେଟିଂ କମ୍ ଥିଲା, ଏବେ ଷ୍ଟାର ରେଟିଂ ଧୀରେ ଧୀରେ ବଢିବାରେ ଲାଗୁଛି। ଲୋକ ସଂଖ୍ୟା ଦିନକୁ ଦିନ, ତାର ବ୍ୟବହାର ୟୁଜ୍ କରିବାର ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗୁଛି। ବାସ୍, ଏବେ ଯେମିତି ଥମ୍ବନେଲରେ ଦେଖିଥିଲେ କି ଆପନା ମୋବାଇଲ ଆପ୍ଲିକେସନରେ ନିଜ ମନ ପସନ୍ଦର, ନିଜ ଇଚ୍ଛା ମୁତାବକ ଚାକିରି ପାଇପାରିବା। ତ ସିଏ ପୁଣି କ'ଣ ନା ଘରେ ବସି ବସି କିଛି ଚାକିରି, ତ କୌଣସି ଚାକିରି ଅଛି ଯୋଉଟାକି ଆମକୁ ଯିବାକୁ ପଡ଼ିବ ଅନଲାଇନ କିଛି, ଆଉ କିଛି ଅଫଲାଇନରେ ଥାଏ। ତ ଆମର ଚଏସ୍ କ'ଣ ଅଛି, ଅନଲାଇନ ଅଛି ନା ଅଫଲାଇନ ଅଛି, ସେ ନିଜ ଉପରେ ଡିପେଣ୍ଡ କରୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେଇମାନଙ୍କ ଉପରେ ହିଁ ଡିପେଣ୍ଡ କରୁଛି କୋଉ ପ୍ରକାରର ଚାକିରି ଖୋଜୁଛନ୍ତି। ଏବେ ଇଣ୍ଟରଭ୍ୟୁ ପାଇଁ ଆମେ ଯଦି କହିବା ନା ତ ମୋ ପାଖରେ ତ ଟଙ୍କା ନାହିଁ, ମୁଁ ଇଣ୍ଟରଭ୍ୟୁ ପାଇଁ ସେମାନଙ୍କ ପାଖକୁ ଯାଇପାରିବିନି, ଆପଣ ମୋବାଇଲ ଆପ୍ଲିକେସନ ପାଖକୁ ମୁଁ ଯାଇପାରିବି ନାହିଁ। କି ଯଦି କେହି ଯାଇପାରିବେ ତ ବେଟର କଥା, କେହି ନ ଯାଇପାରିବେ ତ ବି ବେଟର କଥା। ଆମେ ଘରେ ବସି ବସି ଅନଲାଇନରେ ଇଣ୍ଟରଭ୍ୟୁ ଦେଇପାରିବା ସେମାନଙ୍କୁ, ସିଏ ନେବେ, ଆମେ ଦେବା। ତ ସେ ଇଣ୍ଟରଭ୍ୟୁ ନେବେ, ଆମେ ଅନଲାଇନ। ସେ ସମୟରେ ଯେତେବେଳେ ଆମେ ଯୋଉ ଜବ୍ ଲାଗି ଆପ୍ଲାଏ କରିବା, ଜବ୍ ଆପ୍ଲିକେସନକୁ ଆପ୍ଲାଏ କରିବା ସମୟରେ ଆମକୁ ସେଠି ବତେଇଦେବ କି ଆମେ ଅନଲାଇନ ଇଣ୍ଟରଭ୍ୟୁ ନେବା ଲାଗି ଚାହୁଁଛନ୍ତି ନା ଅଫଲାଇନ ଦେବା ଲାଗି ଚାହୁଁଛନ୍ତି। ତ ଅଫଲାଇନ ଯଦି ଅଫଲାଇନ ଯିବାକୁ ପଡ଼ିବ, ଯଦି ଅନଲାଇନ, ଅନଲାଇନ ଅନୁସାରେ ଆମକୁ ଆଧାର କାର୍ଡ, ପାନ କାର୍ଡ ଯାହା ଡିଟେଲ୍ସ ମାଗୁ ତାକୁ ଦେଇକି ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫିଲ୍ଅପ୍ କରିବା ପରେ ଆମର ଇଣ୍ଟରଭ୍ୟୁ ନେବେ, ଯାହା ଯୋଉ ରିଲେଟେଡ୍ ଆମେ ଚାକିରି ଲାଗି କହିତେ ସେ ରିଲେଟେଡ୍ କୋଶ୍ଚିନ୍ ଆସିବ। ଆଉ କୋଶ୍ଚିନ୍ ସେ ରିଲେଟେଡ୍ ଆମେ ଦେଇ ସାରିବା ପରେ କିଛି ଦିନ ପରେ କିମ୍ବା କିଛି ଘଣ୍ଟା ପରେ, କିଛି ଚାକିରି ଅଛି ଯୋଉଟାକି ଗୋଟେ ଦିନ 2 ଦିନ ଭିତରେ ଆମକୁ ତାର କନଫର୍ମେସନ ମେସେଜ ଆସିବ ବାହାରି, ଆମ ମୋବାଇଲକୁ ପଳେଇ ଆସିବ କିମ୍ବା ଆମକୁ ମେଲକୁ ପଳେଇ ଆସିବ, ମେଲ ମାଧ୍ୟମରେ ମିଳିଯିବ। ଆଉ କିଛି ଏକ ସପ୍ତାହ ଲାଗିଯାଇଥାଏ। ତ ଯଦି ବି ରିଜେକ୍ଟ ହେଲା, କୋଉ କାରଣ ଲାଗି ଆମକୁ ରିଜେକ୍ଟ କରାଗଲା, ସେ ଚାକିରିରେ କ'ଣ ଆମର ପ୍ରୋବ୍ଲେମ ଅଛି ଆଉ କୋଉଥିପାଇଁ ଆମେ ଇଣ୍ଟରଭ୍ୟୁ ଦେବା ସମୟରେ କ'ଣଟା ଆମର ପ୍ରୋବ୍ଲେମ କଲେ ଯୋଉଥିପାଇଁ କି ଆମେ ରିଜେକ୍ଟ ହେଲେ, ତ ସେଥିପାଇଁ ବି ଆମକୁ କନଫର୍ମେସନ ମେସେଜ ଆସିଯିବ। ଅବଶ୍ୟ ଏବେ କୌଣସି ଚିନ୍ତା କରିବାର ନୁହଁ, ଆମେ ଥରେ ରିଜେକ୍ଟ ହେଲେ ଯେ ଆମେ ଚାକିରି ପାଇଁ ଅନୁପଯୁକ୍ତ ତା ନୁହଁ। ସେଥିରେ ଅନେକ ଚାକିରି ଅଛି, ଅନେକ ଗୁଡ଼ିଏ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଅଛି ଯୋଉଥିରେ ଆମେ ଇଣ୍ଟରଭ୍ୟୁ ଦେଇପାରିବା ବା ସେଠୁ ସରିଲା ଆମକୁ ଟଙ୍କାଟେ ବି ଦେଖ। ମୁଁ ଆଉ ଥରେ ବି କହିଦଉଛି, କୌଣସି ଜାଗାରେ ବି ଅନଲାଇନ ଫ୍ରଡରୁ ସବୁବେଳେ ବଞ୍ଚିକି ରହିବେ। ଯେତିକି ଅନଲାଇନ ଆମକୁ ସୁବିଧା କରିଦଉଛି, ସେତିକି ତାଠାରୁ ଅଧିକ, ବହୁ ଗୁଣା ଅଧିକ ଆମର ଅସୁବିଧାରେ ପକେଇ ଦେଇଥାଏ ଆମକୁ। ତେଣୁ ବ୍ୟାଙ୍କ ଡିଟେଲ୍ସ, OTP ଏଇ ଜିନିଷ ଗୁଡ଼ିକ କେତେବେଳେ ବି ବ୍ୟାଙ୍କ ରିଲେଟେଡ୍ କୌଣସି ବି ଜିନିଷ ଅନ୍ୟମାନଙ୍କ ସହ ସେୟାର କରିବେ ନାହିଁ ଯେଉଁମାନଙ୍କୁ ଆମେ ଜାଣିନାହାନ୍ତି। ତା ସହ ଆମକୁ ଯଦି କେହି ମାଗୁଛି ଟଙ୍କା, ଆପ୍ଲିକେସନ ଆମେ ଆପ୍ଲାଏ କରିବା ସମୟରେ କେହି କେହି ଫ୍ରଡ୍ ଥାନ୍ତି। କ'ଣ ଆମେ ଯେମିତି ଫ୍ରିଲାନ୍ସିଂରେ କେମିତି ଆମେ କାମ ପାଇବା ସେ ଉପରେ ମୁଁ ବତେଇଥିଲି। କେହି ଜଣେ ମୋତେ ମେସେଜ କରିଥିଲେ କି ଆଉ ଫ୍ରିଲାନ୍ସରରେ ତ ଟଙ୍କା ମାଗୁଛନ୍ତି କାମ ଦେବା ପାଇଁ, କ'ଣ ଟଙ୍କା ଦେବି କି? ମୁଁ ସେ ସମୟରେ ଗୋଟେ ଭିଡ଼ିଓ ବନେଇଥିଲି, ଟଙ୍କା ଦେବା ଆବଶ୍ୟକତା ନୁହଁ। ସେଭଳି ଆପନା ମୋବାଇଲ ଆପ୍ଲିକେସନରେ ବି ଟଙ୍କା ଆମକୁ ଦେବାକୁ ପଡ଼ିବନି। ବାସ୍ ଆମକୁ କାହିଁକି ଆମେ ଯେମିତି ରେଜିଷ୍ଟ୍ରେସନ କରିଥାନ୍ତି, ସେଭଳି ଚୋର ଗୁଡାକ ବି କିଛି ଥାନ୍ତି ଯୋଉମାନେ ରେଜିଷ୍ଟ୍ରେସନ କରିନେଇଥାନ୍ତି। ସେମାନେ ସେ ଆମେ ଯୋଉମାନେ ନୂଆ ନୂଆ ରେଜିଷ୍ଟ୍ରେସନ କରନ୍ତି, ସେମାନଙ୍କ ଡିଟେଲ୍ସ ବାହାର କରିକି ସେମାନଙ୍କ ପାଖକୁ ଫୋନ କରିବେ, ମେସେଜ କରିବେ, ଆଉ ଆମକୁ ତୁମର ଚାକିରି ହେଇଯାଇଛି ଆଉ ତୁମେ ଏତିକି ଟଙ୍କା ଦେଇଦିଅ।
କି ଇଣ୍ଟରଭ୍ୟୁ ପାଇଁ ତୁମକୁ ଏତିକି ଟଙ୍କା ନେବାକୁ ପଡ଼ିବ, ଏଇ ଜିନିଷ। ତେଣୁ ସେଥିରୁ ସବୁବେଳେ ବଞ୍ଚିକି ରହିବେ, କାହିଁକିନା ମୋବାଇଲ ଆପ୍ଲିକେସନ ସେ ଆପନା ମୋବାଇଲ, ଯେଉଁଟାକି ଇଣ୍ଡିଆ ଆପ୍ଲିକେସନ, ସେଥିରେ ଯାଇକି ଆମେ ଯଦି ଡିଟେଲ୍ସ ଦେଖିବା, ଆପନା ମୋବାଇଲ ଆପ୍ଲିକେସନ କେତେବେଳେ ବି 1 ଟଙ୍କା ଆମଠୁ ଲାଞ୍ଚ ନିଏନି, 1 ଟଙ୍କା ଆଡ଼ଭାନ୍ସ ବି ନିଏନି। ସେଥିପାଇଁ ଆମକୁ 1 ଟଙ୍କା ଯଦି କେହି ବି ମାଗୁଛି, କାହାକୁ ବି ଗୋଟେ ଟଙ୍କା ବି ଦେବେ ନାହିଁ। ଏ କଥା ଧ୍ୟାନରେ ସବୁବେଳେ ରଖିଥିବେ। ତାପରେ ଆପ୍ଲିକେସନକୁ ନିଜେ କଷ୍ଟମାଇଜ କେମିତି କରିବେ, ନିଜେ ୟୁଜ୍ କରିବେ, ଆମକୁ କାର୍ଡ ବି ଗୋଟେ ଆପ୍ଲିକେସନ ସେ ତରଫରୁ ମିଳିଯିବ ଆପନା ରୁ। ତ ଅନେକ ଗୁଡ଼ିଏ ଏମିତି ଜବ୍ ଅଛି, ଯୋଉ ଜବ୍ ଗୁଡ଼ିକ ଆମକୁ ପସନ୍ଦ ଆସିବ। ନିଶ୍ଚିନ୍ତ ସମସ୍ତଙ୍କୁ କୌଣସି ନା କୌଣସି ଜବ୍ ତ ପସନ୍ଦ ଆସିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଯିବେ ଆଉ ଘଣ୍ଟିକି ହଲେଇକି ଯିବେ ଯଦି ଅଲ୍ ନୋଟିଫିକେସନରେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସିଧାସଳଖ ଯେମିତି ନୋଟିଫିକେସନ ଯାଇପାରିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ। ଅପସନରେ ତାକୁ ବି ଚେକ୍ କରିବା ଲାଗି ଜମା ବି ଭୁଲିବେନି ସେଥିରେ।